Welcome back ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି କ'ଣ ଭାବୁଥିବେ ରାତିରୁ ଦେଖନ୍ତୁ, ରାତିରୁ ଆଜି ଭିଡ଼ିଓଟି ଷ୍ଟାର୍ଟ ହେଇଛି। ସମୟ ହେଇଛି 9:40। ରିଜନ୍ ଏଇଆ ଯେ ଆଜି ଆମେ ଯେଉଁ ମନ୍ଦିର ଯାଇଥିଲୁ, ଆଜି ହେଉଛି ପୂର୍ଣ୍ଣାହୁତି ଟାଇମ୍ ଆଉ ପୂର୍ଣ୍ଣାହୁତି ଆଜି ହେବାର ଅଛି, ବହୁତ ଲେଟ୍ ବି ହେବ, ସେଥିପାଇଁ ଆମେ ଖାଇ ପିଇକି ଏନୁ ବାହାରି ପଡ଼ିବା। ଆଉ ଆଜି ଆମର କ'ଣ ହେଇଛି? ରୁଟି, ପରଟା ଟିକେ ଅଛି, ଦେଖନ୍ତୁ ଭଜା ଭଜି ଆଉ ଡାଲମା ହେଇଛି। ଏଇଟା ହେଉଛି ଡାଲମା। ଆମର ପରଟା ଭଜା ଆସିଯାଇଛି, ଆମେ ତାକୁ ଖାଇଦେବା, ଆଉ ଡେରି କରିବାନି। ବଢ଼ା ହେଉଛି ଡାଲମା ଆଉ ପରଟା ଭଜା। ଡାଲମା ଖାଇବିନି, କିନ୍ତୁ ପରଟା ଭଜା ଖାଇଦେବା। ଆଉ ଫାଇନାଲି ସାଙ୍ଗମାନେ, ଆମେ ବାହାରି ପଡ଼ିଲୁଣି। ଗୁଟୁ ଆଉ ଗଣ୍ଡ ଭାଇ, ମ୍ୟାଡ଼ାମ ଜି ସବୁ ବାହାରି ପଡ଼ିଲେଣି ନା କ'ଣ। ବାଲିଯାତ୍ରା ପଡ଼ିଆରେ ଆମର ହେଉଛି ବୈଶାଖୀ ମେଳା, ଆଜିଠୁ ଷ୍ଟାର୍ଟ ହେବ। ଆଉ ସେଇ ଭିତରେ ସେଠି ଯାଇ ପହଞ୍ଚିଲେ ଆପଣଙ୍କ ସାଥିରେ କଥା ହେବା। ଚାଲନ୍ତୁ, ଆଉ ଡେରି ନ କରିକି ବାହାରି ପଡ଼ିବା। ସମୟ ହେଲାଣି 10:10 ପାଖାପାଖି, ସେଠି ଦେଖା ହେବା ପୁଣି। ସାଙ୍ଗମାନେ, ଫାଇନାଲି ଆମେ ଆସିଛୁ ଭାରି ବୈଶାଖୀ ମେଳା। ଆଉ ଆମ ବାଲିଯାତ୍ରାରେ ପଡ଼ିଛି ବୈଶାଖୀ ମେଳା, ଉପର ପଡ଼ିଆରେ ପଡ଼ିଛି। ବିଭିନ୍ନ ପ୍ରକାର ତ ସବୁବେଳେ ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହିଥାଏ। କେଉଁ କେଉଁ ମାସରେ କ'ଣ କ'ଣ ପଡ଼ିଥାଏ। ତ ଆଜି ଫାଷ୍ଟ ଦିନ ଆସିଛୁ, ମନ୍ଦିର ଆସିଥିଲୁ, ଟିକେ ଦେଖେଇଦେଲୁ, ଭାବିଲୁ ଦେଖେଇଦେବା ଟିକେ। ଦୋଳି ବି ଓପନିଂ, କିଛି ଓପନିଂ ହେଇନି, ସବୁ କାଲିଠୁ ହବ। ଯେତେ ଜାଗା ସବୁ ତ ଆସିଛନ୍ତି, ବୁଲୁଛୁ ଆମେ।
ଏପଟେ ଆପଣ ପାଇଯିବେ ସବୁ ରଙ୍ଗ ବେରଙ୍ଗର ପ୍ଲେଟ୍ ଆଉ କପ୍, ବହୁତ କିଛି ଜିନିଷ ଆସିକି ପହଞ୍ଚି ଯାଇଛି ଆମର ବୈଶାଖୀ ମେଳା।
ଫାଷ୍ଟରୁ ଷ୍ଟାର୍ଟିଂରୁ ବୁଲେଇ ଦେଖୁଛି, ଆପଣମାନେ ଟିକେ ଏନ୍ଜୟ କରନ୍ତୁ, କରିଥାନ୍ତୁ। ଆଉ ଦୋଳି, ଆମ ଦୋଳି ଜାଗା ଆପଣମାନଙ୍କୁ ସବୁ ଦେଖେଇ ଦଉଛି ସାଙ୍ଗମାନେ। ଦେଖନ୍ତୁ କେତେ ସବୁ ଦୋଳି ପଡ଼ିଛି ଯେ।
ସେଇଠି ଦୋଳି ନେଇକି ଯାଉଛନ୍ତି, ଫିଟିଂ ହଉଛି।
ସବୁ ଫିଟିଂ ହଉଛି। ଡ୍ରାଗନ ଦୋଳି, ପିଲାମାନଙ୍କର ଦୋଳି ସବୁ ଆସିଛି, ଗାଡ଼ି ସେପଟେ ଡ୍ରାଗନ, ଏପଟେ ରାମ ଦୋଳି, ସେପଟେ ବ୍ରେକ୍ ଡ୍ୟାନ୍ସ ସବୁ ପଡ଼ିଛି। ଆଉ ଆମେ ଆଉ ଥରେ ଆସିବା, ବ୍ୟସ୍ତ ହୁଅନ୍ତୁନି ସାଙ୍ଗମାନେ।
ଫିଟିଂ ହେଇନି, ଫିଟିଂ ହଉଛି।
କ'ଣ ପାମ୍ପଡ଼ ଆଚାର ତ ଫେମସ୍, ଆଉ ଯୋଉ ଯାତ୍ରାକୁ ଯା କକଲେଟ୍, ମଥୁରା କେକ୍, ପାମ୍ପଡ଼। ଆଉ ସେପଟେ ହେଉଛି ଆମର ମେନ୍ ଗେଟ୍ଟା, ସାଂସ୍କୃତିକ କାର୍ଯ୍ୟକ୍ରମ ସେଠି ଅନୁଷ୍ଠିତ ହେବ। ଆଜି ଖାଲି ଡେଟ୍ଟା ଆନାଉନ୍ସମେଣ୍ଟ କରିଦେଇଛନ୍ତି ଆଉ 26ଟା, ନହେଲେ ପ୍ରକୃତରେ କାଲିଠୁ ବୋଧେ ଷ୍ଟାର୍ଟ ହେବ।
ଆଜି ଗୋଟେ ଓପନିଂ ହେଇଯାଇଛି।
ହଁ।
ଓପନିଂ ହେଇଯାଇଛି।
ଆଉ ଆମର ଡଙ୍ଗା ଦୋଳି ବି ଆସିଛି ଦେଖନ୍ତୁ। ଏଇ ଯୋଉ ପଛପଟେ ଦେଖୁନାହାନ୍ତି, ଏଇଟା ହେଉଛି ଡଙ୍ଗା ଦୋଳି। ମତେ ଏଥିରେ ଭାରି ଡର ଲାଗେ। ଆଉ ଆମର ରାହୁଲ ବାବୁ ବସିଛ ନା ନାଇଁ ବସିନ? ବସିଛ? ତମ ମୁଣ୍ଡ ଫୁଣ୍ଡ କିଛି ବୁଲେଇବେନି?
ନା ନା, କିଛି ନାହିଁ, ଆରାମସେ।
ହଁ, ମୁଁ ଏଇଥିରେ ବସି ପଡ଼ିବି ରାମଦୋଳିରେ।
ରାମଦୋଳିରେ ତ ମୁଁ ଆରାମସେ।
କିନ୍ତୁ ଏଇ ପଛପଟ ଦୋଳିରେ ବସି ପାରିବି।
ଆଗେ ମତେ ଆକ୍ଚୁଆଲି ରାମଦୋଳି ଗୋଟେ ଟେକ୍ନିକ୍ ଅଛି। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ବସୁଥିଲି, ମତେ ଭାରି ଭୟ ଲାଗୁଥିଲା। ତ ସେଠିକାର ଲୋକ ଯେଉଁମାନେ ଟିକେଟ୍ ଫିକେଟ୍ କରନ୍ତି, ସେ ଜିନିଷ ତ ଟ୍ରିକ୍ ଗୋଟେ ବତେଇଲେ, କିନ୍ତୁ ସେ ଟ୍ରିକ୍ରେ ଆକ୍ଚୁଆଲି ମୁଣ୍ଡ ଫୁଣ୍ଡ ବୁଲାଏନି। କିନ୍ତୁ ମୁଁ ସେଇଟା ବି ନିଜେ ଅନୁଭବ କରୁଛି। ଆପଣ ଯଦି ଅନୁଭବ କରିଥିବେ, ତାହେଲେ ସେଇଟା ଆପଣମାନେ ବି ଜାଣିପାରିଥିବେ। କିନ୍ତୁ ଜିନିଷଟା ମାଇଣ୍ଡରେ ଅଛି, କ'ଣ କହିଲେ, ରାମଦୋଳି ଯେଉଁ ବୁଲିଲେ ମୁଣ୍ଡ ଫୁଣ୍ଡ ବୁଲାଏ, କିନ୍ତୁ
ଦୋଳିଟାରେ ବସିଯାନି, ମୋତେ ଭାରି ଡର ଲାଗେ। ଆଉ ଛାଡ଼ନ୍ତୁ, ଆମେ ଏମିତି ଅଳ୍ପ ବହୁତ ଆଜି ଦେଖେଇ ଦେଉଛୁ। ସମୟ ହେଇଯାଇଛି, ଆମେ ମନ୍ଦିର ଦର୍ଶନ କରିବା, କାହିଁକିନା ଆଜି ଗଡ଼ଚଣ୍ଡୀରେ ପୂର୍ଣ୍ଣାହୁତି ହେବ। ଆଉ ସେଥିପାଇଁ ଟିକେ ଆଗୁଆ ବାହାରିକି ପଳେଇ ଆସିଥିଲୁ। ଭାବିଲି କି ନାଇଁ, ସାଙ୍ଗସାଥିମାନଙ୍କୁ ଟିକେ ଦେଖେଇଦେବା, ବୈଶାଖୀ ମେଳା ଆଜି ପଡ଼ିଛି ଆମର ବାଲିଯାତ୍ରା ପଡ଼ିଆରେ। ଆକ୍ଚୁଆଲି କିଛି ଷ୍ଟାର୍ଟ ହେଇନି। ଦେଖନ୍ତୁ, ସବୁ ମ୍ୟାଡ଼ାମ୍ ଜି ଆଗରେ ଯାଉଛନ୍ତି, ଆମେ ତାଙ୍କର ପଛରେ ଯାଉଛୁ। କହୁଛନ୍ତି ଆଗରେ ଯାଉନୁ। ଆଉ ଏପଟେ ଦେଖନ୍ତୁ, ଟଏସ୍ ମାନେ ପଡ଼ିଛି ପିଲାମାନଙ୍କର ସବୁ। ସବୁ ହବ, ନେକ୍ସଟ ବ୍ଲଗ୍ ଆସିବ ଗୋଟେ ଭଲ ଭାବରେ।
କଟକବାସୀ ନା ସେ ଅଲରେଡି ଜାଣିଥିବେ ବୈଶାଖୀ ମେଳାର ମଜା କ'ଣ।
ହଁ, ଆଉ ଛୁଆମାନଙ୍କୁ ଆଣିବ ଆଉ ପଇସା ଖର୍ଚ୍ଚ କରିକି ନବ।
ଝିଅକୁ ଦେଖେ ତା ବାବା।
ଦୌଡ଼ି ଦୌଡ଼ି ଆଇଲା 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 ଆଇଲା। ଏଇଲୋ, କ'ଣ କି ହେଇଛୁ? ଦେଖ ଦେଖ ଦେଖ, କୁଆଡ଼େ ପଳେଇଲା। ଆଉ ଖାଲି ପଇସା ମେଞ୍ଚେ ଧରିକି ଆସିବେ ନା ରାହୁଲ, ପଇସା ମେଞ୍ଚେ ଧରିକି ଆସିବେ ଆଉ ଛୁଆ ପିଲାଙ୍କ ପାଇଁ ଖର୍ଚ୍ଚ କରିକି ଯିବେ। ଆଉ ତମେ ଯେତେବେଳେ ବାହା ହବ, ତମେ ସେତେବେଳେ ଏକ୍ସପିରିଏନ୍ସଟା ଅନୁଭବ କରିବ, ବୁଝିଲ?
ତାମାନେ ସେ ଅଭିଶାପଟା ତାହେଲେ ଆମେ ନବା ନା କ'ଣ?
ଅଭିଶାପ ନୁହଁ, ପୁରା କ'ଣ କହନ୍ତି, ଆଶୀର୍ବାଦ, ଆଶୀର୍ବାଦ।
ଦେଖ, ସେ ସବୁ ଫିଟିଂ ହଉଛି, ସବୁ ଜିନିଷ ଗୁଡା ସଜା ହଉଛି।
ହଁ, ସବୁ ଦୋକାନ ମାନେ, ଦୋକାନ ଭାଇମାନେ ସବୁ ଆଣିକି ପକଉଛନ୍ତି। ଦେଖନ୍ତୁ, ସବୁ ଭିତରେ ସାମାନ ଗୁଡ଼ା ଥୁଆ ହେଇଛି, ପର୍ସ ଫର୍ସ ଗୁଡ଼ା ଥୁଆ ହେଇଛି ସବୁ ଭିତରେ। ଜୁମ୍ କରିକି ଟିକେ ଦେଖେଇ ଦଉଛି। କାଲି ସବୁ ପିଲାମାନଙ୍କର ସବୁ ଡ୍ରେସ୍ ବି ଲାଗିଛି, ଏପଟେ ଚଷମା, ଟୋପି ସବୁ ବିଭିନ୍ନ ପ୍ରକାର ଜିନିଷ ସାମଗ୍ରୀ ସବୁ ଲାଗିଛି। ଆଉ
ଏଇ କଥା କହୁଛୁ, ଭଲ ନାହିଁ ରେ। ଗ୍ଲୁକୋଜ ପାଣି ଦେର ନେଇକି।
ବୁଲି ବୁଲି ଦେଖୁଛୁ ସବୁ, ଆଉ ପିଲାମାନେ ବି ଏନ୍ଜୟ କରୁଛନ୍ତି, ଆଉ ଆମ ନାନା ବି ବୁଲୁଛନ୍ତି। ଆଉ ଚାଲ, ଏମିତି ଗୋଟେ ଚାଲିଛି ଆଉ ଖୁସି ବାସି ଆଉ।
ମତେ ବେଶୀ ଖୁସି ଲାଗୁଛି ଖାଲି ବ୍ରହ୍ମପୁର ଆଚାର ଗୁଡ଼ା ଖାଲି ବାସ୍ନା ହଉଛି।
ଆରେ ବା, ମୁଁ ତ ସେଇଆ କହିଛି ଆଉ, ଯୁଆଡ଼େ ଯା ମଥୁରା କେକ୍, ଚକୋଲେଟ୍ ଆଉ ଆମର ବ୍ରହ୍ମପୁରର ଫେମସ୍ ଆଚାର ପାମ୍ପଡ଼ ନା।
ମାନେ ମତେ ଯେମିତି ଲାଗୁଛି
ଦେଖିବା ପାଇଁ।
କାନର ଦେଖା କିଏ।
ଏଇଟା ହଉଛି ଆମର କାନର, କିଏ ପିନ୍ଧିବ କହ? ସବୁ ଚୁଡ଼ି ଆଇଟମ୍ ବି ସବୁ ଆସିଛି, ବହୁତ ଦୋକାନ ସବୁ, ହରେକ ମାଲ ଜିନିଷ ଗୁଡ଼ିଏ ବି ସବୁ ଆସିଛି। ସବୁ ଗୋଟେ ଦୋକାନ ଆଇଟମ୍ ଗୋଟେ ସବୁ ମିଳୁଛି ଦେଖ। ବୁଲି ବାଲିକି ଆମେ ଆସିଛୁ। ଏଠି ସବୁ ଡ୍ରେସ୍ ପତ୍ର ଲାଗିଛି ଲେଡ଼ିଜ୍ ମାନଙ୍କର, ସମ୍ବଲପୁରୀ କପଡ଼ାରେ ବି ଆସିଛି। ସମ୍ବଲପୁରୀ ନୁହଁ, ତାର କପି ଗୁଡ଼ା। ଆମ ବାବୁ ଯାଇଛନ୍ତି ତାଙ୍କ ଜିନିଷ ଗୁଡ଼ା ଦେଖିବା ପାଇଁ, ଯେହେତୁ ଆମ ଦୋକାନରେ ସବୁ କଭର ମୋବାଇଲ ଆସେସରିଜ୍ ଦୋକାନ, ସେଥିପାଇଁ ଯାଇଛନ୍ତି ଆମ ବାବୁ ଦେଖିବା ପାଇଁ। ଆମର ବୈଶାଖୀ ମେଳା ତ ସରିଲା, ଆମେ ଚାଲନ୍ତୁ ମନ୍ଦିରକୁ ଏବେ ବାହାରି ପଡ଼ିବା ସାଙ୍ଗମାନେ। ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଯେହେତୁ ଆଜି ପୂର୍ଣ୍ଣାହୁତି ଦିନଟା, ଆଜି ବହୁତ ଭିଡ଼, ବହୁତ। ଭିତରକୁ ଯାଇକି ଯେତିକି ହେଇପାରିବ ସେତିକି ଭିଡ଼ିଓ ବନେଇବାକୁ ଚେଷ୍ଟା କରିବା ସାଙ୍ଗମାନେ। ଏତେ ଦିନ ଧରିକି ସାଙ୍ଗମାନେ ସବୁ ଆସିଥିଲୁ, ଆଜି ଟିକେ ଦୁଃଖ ଲାଗିବ।
ଝିଅ।
ସାଙ୍ଗମାନେ, ଏବେ ପୂର୍ଣ୍ଣାହୁତିର ସମୟ ଆସୁଛି, ସବୁ ଲୋକ ଛିଡ଼ା ହେଇଗଲେଣି। ସାଙ୍ଗମାନେ, ଆମର ତ ମନ୍ଦିରର ସବୁ ପୂର୍ଣ୍ଣାହୁତି, ଭୋଗ ଖିଆ ସବୁ ସରିଯାଇଛି। ଚାଲନ୍ତୁ ଏବେ ଆମର ମନ୍ଦିରର ସବୁ ସରିଗଲା, ଆମେ ଏବେ ଘରକୁ ଚାଲିଲୁ ସାଙ୍ଗମାନେ।
ସିଆଡ଼କୁ ଅନେଇ କହୁନ ସେଇଟା।
ଫାଇନାଲି ଆଜି, ହଁ ବା ତ କହିଛି, ଫାଇନାଲି ଆଜି ମାଙ୍କର ପୂର୍ଣ୍ଣାହୁତିଟା ସରିଗଲା ଆଉ ଏବେ ଆମେ ଘରକୁ ଯିବା।
ସମୟ ରାତି 12ଟା।
ସମୟ ରାତି 12ଟା ପାଖାପାଖି ହେଲାଣି। ଆଉ ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ ସାଇରାମ। 12ଟାରେ ସାଙ୍ଗମାନେ, ଆମର କାଲି ରାମନବମୀ ପାଇଁ ପୁରା ପ୍ରସ୍ତୁତି ହେଇଗଲାଣି।